ଆଚ୍ଛା କୁହନ୍ତୁ ମତେ, ସଂସାରର ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ କଣ? ଆମର ଯୋଉ ବନ୍ଧୁମାନେ ବସିଛନ୍ତି, କୁହନ୍ତୁ। ଦୁନିଆରେ ଯେତେ ଗ୍ରନ୍ଥ ସମସ୍ତେ ବେଦକୁ ମାନନ୍ତି। କୌଣସି ପୁରାଣ ଆପଣ ଖୋଲି ଦିଅନ୍ତୁ, କୋଉ ପୁରାଣରେ ଆପଣ ପାଇବେ ଭାଗବତରେ କେବେ ଲେଖା ହେଇନି ଭାଗବତର ପ୍ରଶଂସା? ଭାଗବତରେ ଲେଖା ହେଇଛି ବେଦର ପ୍ରଶଂସା। ପଢିଛନ୍ତି ଆପଣମାନେ? ଭାଗବତରେ ଲେଖା ହେଇନି ଏ ବେଦ ଈଶ୍ୱରଙ୍କ ବାଣୀ। ଲେଖା ହେଇଛି କଣ? ଏ ବେଦ ଈଶ୍ୱରଙ୍କ ବାଣୀ, ବ୍ରହ୍ମା ବଚନେ ପରିମାଣି, ନାନା ପ୍ରକାର ଶାସ୍ତ୍ର ଶୁଣି ଯେହୁ ନ କରେ ବେଦବାଣୀ, ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ତେଣୁ ହୋଇବେ ଅଳ୍ପାୟୁଷ ପାପେ ସକଳେ। ଭାଗବତ ଲେଖା ହେଇଛି ନା ନାହିଁ? ସେ ଭାଗବତରେ କାହିଁ ଲେଖା ହେଇନି ଏ ଭାଗବତ ଈଶ୍ୱରଙ୍କ ବାଣୀ ଲେଖା ହେଇଛି? ତେଣୁ ଯୋଉ ଗ୍ରନ୍ଥ ଆପଣ ଖୋଲିବେ, ସମସ୍ତେ ବେଦକୁ ପ୍ରଶଂସା କରନ୍ତି। ଆମେ କହୁଛୁ ବେଦକୁ ଫେରି ଚାଲ। ବାକ୍ୟ ଏଇଆ ତ। ଆମେ କେବେ କହୁନୁ ଆମ କଥା ଶୁଣନ୍ତୁ, ଆପଣ ବେଦ କଥା ଶୁଣନ୍ତୁ। ଆମ କଥାରେ ଭୁଲ ଥାଇପାରେ, ବ୍ୟକ୍ତି ଆମେ, ମଣିଷ ଆମେ, ଆମ ପାଖରେ ଭୁଲ ଥିବା ସ୍ୱାଭାବିକ। ଆମ ଭିତରେ ପକ୍ଷପାତି ରହିବା ସ୍ୱାଭାବିକ। ଆମ ଭିତରେ ହୁଏତ ଦରକାର ପଡ଼ିଲେ ସ୍ୱାର୍ଥ ରହିବା ସ୍ୱାଭାବିକ। କିନ୍ତୁ ବେଦରେ ତ ସେ କଥା ରହିବନି ନା। ଭୂତମ ଭବତ ଭବିଷ୍ୟମ ଚ ସର୍ବମ ବେଦାତ ପ୍ରସିଦ୍ଧତି। ଯାହା ବିଶ୍ୱରେ ହେଇଛି, ଭବିଷ୍ୟତରେ ଯାହା ସମ୍ମିଶ୍ରଣରେ ହବ ଓ ଏବେ ବର୍ତ୍ତମାନ ଯାହା ହଉଛି, ସର୍ବମ ବେଦାତ ପ୍ରସିଦ୍ଧତି, ସବୁ ବେଦରୁ ହିଁ ସୃଷ୍ଟି ହେଇଛି। ତେଣୁ ବେଦ ଭଳି ଶାସ୍ତ୍ରକୁ ଆପଣାର କରିଛେ। କୁହନ୍ତୁ, ୟାଠାରୁ ବଡ ଶାସ୍ତ୍ର କିଛି ଅଛି? ବେଦକୁ ଆମେ ସମସ୍ତେ ଗ୍ରହଣ କରିଛେ ଏବଂ ସବୁଠାରୁ ବଡ କଥା ହଉଛି ସମସ୍ତଙ୍କୁ ଭଲ ପାଇବାର ବାର୍ତ୍ତା କହିଛେ। ବେଦରେ କଣ କୁହାହେଇଛି? କୃଣବନ୍ତ ବିଶ୍ୱମାରିୟମ ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏବଂ ଆଉ କଣ କୁହାହେଇଛି? ବିଶ୍ୱାନି ଦେବ ସବିତର ଦୁରିତାନି ପରାଶୁଭ ଯଦଭଦ୍ରମ ତତ୍ ନଃ ଆଶୁଭ। ଭାଇମାନଙ୍କୁ ଟିକେ ଅନୁରୋଧ କରିବି, ଯେଉଁମାନଙ୍କର ମୋବାଇଲ ଅଛି, ଟିକେ 10-15 ମିନିଟ୍ ପାଇଁ ସାଇଲେନ୍ସ କରିଦେଲେ ଭଲ ହୁଅନ୍ତା। ନହେଲେ ବଡ଼ ବିଚିତ୍ର ଶବ୍ଦ ଆଜ୍ଞା ଇଏ। ଦରକାର ପଡ଼ିଲେ ଲୋକ ସ୍ତ୍ରୀକୁ ଛାଡ଼ିଦବ, କିନ୍ତୁ ମୋବାଇଲ ଛାଡ଼ିପାରିବନି, କି ସ୍ୱାମୀକୁ ଛାଡ଼ିଦବ, ହେଇପାରିବନି। ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଦି ଜଣ ପା ସିନେମା ଘର ଅଲଗା। ସେ ତା ଘରେ ସେ କଣ ଦେଖୁଥିବ, ଇଏ ତା ଘରେ ଦେଖୁଥିବ, ଦି ଜଣ ଦି ଜଣ କଥା କହିବେନି। ମୋବାଇଲରେ ଯଦି ଚେତନା ଥାନ୍ତା, ସେ କହିଦିଅନ୍ତା ତମେ କେତେ ଭଲ ଲୋକ ବୋଲି। କଣ ବୁଝୁଛନ୍ତି ନା? କେବଳ ମୋବାଇଲର ଚେତନା ନାହିଁ ବୋଲି ଏତେ କଥା ହଉଛି। କଣ ବୁଝୁଛନ୍ତି? ତେଣୁ ମୋର କହିବାର କଥା ଆପଣ ଦେଖନ୍ତୁ, ଗୋଟେ କଥା ଚିନ୍ତନ କରନ୍ତୁ, ମୁଁ ଅନୁରୋଧ କରୁଛି ଆପଣଙ୍କୁ। ଦୁନିଆର ସବୁଠାରୁ ଶ୍ରେଷ୍ଠ ଜିନିଷ ଆମେ କରୁଛୁ। ଆମ ଭାଷା ଜାଣିଛନ୍ତି, ବେଦର ଭାଷା। ବେଦର ଭାଷାରେ କେବେ ମୋତେ ମିଳୁ, ତାକୁ ମିଳୁ ଏ କଥା କୁହାଇନି। କୁହାଯାଇଛି ସମସ୍ତଙ୍କୁ ମିଳୁ। ଧିୟୋ ୟୋ ନଃ ପ୍ରଚୋଦୟାତ୍, ଆମ ସମସ୍ତଙ୍କର ବୁଦ୍ଧି ପ୍ରଚୋଦିତ ହଉ। ଯଦ ଭଦ୍ରମ ତତ୍ ନଃ ଆଶୁଭ, ଆମ ସମସ୍ତଙ୍କୁ ମିଳୁ। ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ଶମ୍ଭୋ ମନାଂସି ଜାନତାମ। ଆସ ସାଙ୍ଗରେ ବସି ସମାନ କଥା କହିବା। ସମାନ କଥା କହିବା ଅର୍ଥ ପ୍ରଭୁ ଭଜନ ବେଳେ ସମାନ କାମ କଲାବେଳେ ଆମ ସମସ୍ତଙ୍କର ସ୍ୱର ଗୋଟେ ହବ। ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆଜ୍ଞା, ମୁଁ ବାଙ୍କିର ସନ୍ତାନ, ଆପଣ ଖୋର୍ଦ୍ଧାର ସନ୍ତାନ, ସେ ସିମରର ସନ୍ତାନ, କିନ୍ତୁ ଆମେ ସମସ୍ତେ ମିଶି ଭାରତର ସନ୍ତାନ ନୁହେଁ। ଆପଣମାନେ ଯେତେବେଳେ ଭୁବନେଶ୍ୱର ଯାଆନ୍ତି, କହନ୍ତି ମୋ ଘର ହଉଛି ବାଙ୍କି। କିନ୍ତୁ ଯେତେବେଳେ ଆପଣ ଯାଆନ୍ତି ଭଦ୍ରକ ଯାଆନ୍ତି, ସେତେବେଳେ ଲୋକେ ତ ବାଙ୍କି ଫାଙ୍କି କଣ ଜାଣିନଥିବେ, ତାକୁ କଣ କହନ୍ତି? ମୋ ଜିଲ୍ଲା ହଉଛି ଖୋର୍ଦ୍ଧା। ତାପରେ ଯେତେବେଳେ ଦିଲ୍ଲୀ ଯାଆନ୍ତି, କୁହନ୍ତି ମୋ ଘର ଓଡ଼ିଶା। ଯେତେବେଳେ ଭାରତ ବାହାରକୁ ଯାଆନ୍ତି, କଣ କହନ୍ତି? ଭାରତ। ଭାରତ ମାତାର ସନ୍ତାନ କହିଲେ ମୁଁ ଛୋଟ କୋଉଠି ହେଇଗଲି? ବଡ ହେଲି ନା ଛୋଟ ହେଲି? ମୁଁ କିଛି ବୁଝିପାରେନି ଆଜ୍ଞା। ଏଇସବୁ କଥାରେ ବୃହତ ଶବ୍ଦ ହୁଏ। ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ଶମ୍ଭୋ ମନାଂସି ଜାନତାମ। ଆମମାନଙ୍କର ସମସ୍ତଙ୍କ ମନରେ ଗୋଟିଏ କଥା ହଉ। ଆଜ୍ଞା, ମୁଁ ପଚାରୁଛି, କ୍ଷମା କରିବେ ଆଜ୍ଞା, ମୁଁ ଓଡ଼ିଶାର ବୁଲି ବୁଲି ମୋର ଅନୁଭବ ଅଛି। ମୁଁ କାହାକୁ ବ୍ୟକ୍ତିଗତ କହୁନାହିଁ, ବ୍ୟକ୍ତିଗତ ବି ନେବେ ନାହିଁ। ଆପଣ ଯାହା କରୁଛନ୍ତି, ଆପଣ ଯାହା ବିଚାର କରୁଛନ୍ତି, ସେଟା ଠିକ। ଜଣେ ଭଲ ଚାଷୀଟିଏ କଣ କରେ? ଯୋଉ ଧାନ ପାଏ, କେତେ ଭାଗରେ ବିଭକ୍ତ କରେ, କେତେ କେତେ ବିଭାଗରେ କାମରେ ଲଗାଏ? ଜଣେ ଭଲ ଚାଷୀଟିଏ 25 କୁଇଣ୍ଟାଲ ଧାନ ପାଇଲା ଧରନ୍ତୁ, ଚାଷୀଟିଏ ପାଇଲା, ସେ 25 କୁଇଣ୍ଟାଲ ସେ କଣ କରେ? ପ୍ରଥମେ କିଛି ବିକେ, କାହିଁକିନା ଧାନରେ ଯେତିକି ବ୍ୟୟ କରିଛି, ମୂଲିଆ ମଜୁରୀ ପଇସା ଦେଇଛି, ସେଥିରୁ ପୁଣି ତା ଭରଣା କରିବ ନା ନାହିଁ? ଆଚ୍ଛା, ଦ୍ୱିତୀୟ ନିଜ ଘର ପାଇଁ ରଖେ, ବର୍ଷ ଯାକ ଖାଇବା ପାଇଁ। ତୃତୀୟ ଗୋଟେ କଣ କାମ କରେ କୁହନ୍ତୁ ଆଜ୍ଞା? ବାସ୍, କଥାଟି ସେ। ଆଉ ଆମେ ବର୍ତ୍ତମାନ ଦିଟା କାମ କରୁଛୁ, ତୃତୀୟ ନାହିଁ। ଆଉ ବିକୁଛୁ ଭଲ, ଖାଉଛୁ ବି ବଡ ବଢିଆ, କିନ୍ତୁ ଆମ ବିହନ ଆଉ ପଛବର୍ତ୍ତୀ ନାହିଁ। ଅଛି ତ? ତାହେଲେ ଆମ ଗଲା ପରେ ବିହନ ବୁଡିଯିବ ତ? ବର୍ତ୍ତମାନ ଯେମିତି ପୁରୁଣା ଧାନର ବିହନ ବୁଡିଛି, ବୁଡି ସାରିଲେଣି ତ ଆଉ କଣ? ତାମାନେ ଆଉ ଯାହା ବାକି ଅଛି, ମୋ ଯିବା ପରେ ଯେମିତି ବୁଡି ଯାଉ, ସେଇ ବ୍ୟବସ୍ଥାରେ ମୁଁ ଅଛି। ମତେ ଯାହା କହୁଛୁ କହ, ସମୟ କଥା କହନା, ମୁଁ ଯାଇପାରିବିନି।
କଣ ବୁଝୁଛନ୍ତି ତ? ଇଏ ହଉଛି ଆମର କେମିତି ହବ? ଦୁନିଆରେ କେହି ଲୋକ ନିଜର ସ୍ୱାର୍ଥକୁ ନ ନେଲେ ରାଷ୍ଟ୍ରର ସ୍ୱାର୍ଥ କରିପାରିବ ନାହିଁ। ବୁଝିପାରୁଛନ୍ତି ତ? କଣ କହିଲେ? ଟାଣେକିରେ ଘୋଡ଼ା ଦାନାର ତ ବଡ଼ା ଘୋଡ଼ା, ଟାଣେକିରେ ଗାଡି ଦାନାର ତ ବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। କଣ ଛୋଟିଆ କଥା ଟିକେ। ଆର୍ଯ୍ୟ ସମାଜ କଣ, ସ୍ୱାମୀଜୀ କଣ କହିଲେ? ସ୍ୱାମୀଜୀ ଆର୍ଯ୍ୟ ସମାଜର ଦଶମ ନିୟମରେ କଣ କହିଲେ? ସମସ୍ତେ ସାମାଜିକ ସର୍ବହିତକାରୀ ନିୟମରେ ପରତନ୍ତ୍ର ରହିବେ, ନିଜର ହିତକାରୀ ନିୟମରେ ସ୍ୱତନ୍ତ୍ର ରହିବେ। କଥାଟା ବୁଝୁଛନ୍ତି ତ? ମୁଁ ମୋର ପୁଅର ଜନ୍ମଦିନରେ, ମୁଁ ଜଣେ ଆର୍ଯ୍ୟ ସମାଜୀ ଲୋକ, ବୈଦିକ ବିଚାର ଲୋକ, ମୁଁ ସମସ୍ତଙ୍କୁ ବେଦର କଥା କହୁଛି। ଯଦି ମୋ ଘରେ କେକ୍ କଟାଯିବ, କିଏ ଅନୁପ୍ରାଣିତ ହବ ମତେ କହିଲେ? ପୃଥିବୀରେ କିଏ ଅନୁପ୍ରାଣିତ ହେବେ? ମୋ ଘରେ ଯଦି ମହମବତୀ ଲିଭାଯିବ, ଦୀପ କାହା ଘରେ ଜଳାଯିବ? ମୋ ଘରେ ଯଦି ଆସେ ଲଫାପାରେ ପଇସା ପଶିବ, ଆମ ଘରେ ପଶିବ, ତାହେଲେ ଧାନ କାହା ଘରେ ହବ? ଛୁଆଟେ ଯୋଉଦିନ ତାର ଜନ୍ମଦିନ, ତା ସାଙ୍ଗମାନେ ତାକୁ ଦଉଛନ୍ତି ନା ସେ ଦଉଛି? ଆରେ ଟିକେ ବଦଳେଇ ଦିଅ। ନିଜର ଛୁଆର ଜନ୍ମଦିନରେ ଛୁଆ ଅନ୍ୟମାନଙ୍କୁ ଦଉ, ଗୋଟେ ଗରିବ ଲୋକକୁ କଲମଟେ ଦଉ, କୋଉ ରୋଗୀଟିକୁ ଫଳ କିଲେ ଦଉ, କିଏ ଦରିଦ୍ର ଲୋକକୁ ବସ୍ତ୍ର ଖଣ୍ଡେ ଦଉ, ସେ ଛୁଆ ହାତରେ ଦାନ କର, ସେ କଣ ଶିଖିବ? ମୋ ବାପା ମା ମତେ ଦବା ଶିଖଉଛନ୍ତି। ଯଦି ଆମ ଘରେ ହବ, ମୋ କଥାଟା ବୁଝନ୍ତୁ, ଆମ ଘରେ ଯଦି ହବ, ସେ କାଲି ସକାଳେ ବିଡିଓ ହେଲେ ନବ ନା ଦବ? ତହସିଲଦାର ହେଲେ ନବ ନା ଦବ? କାହିଁକି ତାକୁ ଦବା ଶିଖେଇ ନବା ଶିଖେଇଛି କିଏ? ଆପଣ ଶିଖେଇଛନ୍ତି। ଜନ୍ମଦିନ ତୁ ନବୁ, ସେଥିରେ ପୁଣି ମା ମାନେ ବଡ ହିସାବ ରଖିବେ, ତୁ 500 ଦେବି 300 ପାଇବି, ହୁଏ ନା ନାଇଁ? ଇଏ ଯୋଉ ବଦଳେଇ ଦିଅ, କେମିତି ଦେଶ ବଦଳିବ? ଦେଶ ଆପେ ବଦଳିବ। ଆମ ଘର ଭିତରକୁ ବା ଖ୍ରୀଷ୍ଟିଆନ ପଶି ଆସିଲେଣି, ଆମ ଘର ଭିତରକୁ ବା ମୁସଲମାନ ପଶି ଆସିଲେଣି। ମେହେନ୍ଦି ଆମ ସଂସ୍କୃତି। ପଚାରୁଛି ବିଜ୍ଞ ଲୋକମାନେ, ଝିଅ ବାହା ହଉଛନ୍ତି, ମେହେନ୍ଦି ଆମ ସଂସ୍କୃତି? ମେହେନ୍ଦି ମୁସଲମାନ ମାନଙ୍କର ସଂସ୍କୃତି। କାଜି ବସେ, ଗୋଟେ କଳା ପରଦା ପଡେ, ଦି ପଟରେ ଥାଆନ୍ତି, କ୍ଷମା କରିବେ। ଦେଖନ୍ତୁ କଣ କହିଲେ, ଗୋଟେ ପଟରେ ମେହେନ୍ଦି ହାତ ଦେଖେଇଲେ, ଝିଅ ଦେଖେଇବ ତା ହାତ, ପୁଅ ଦେଖେଇବ ହାତ, ଖାଲି ହାତ ଦେଖାଯାଏନି ବୋଲି ମେହେନ୍ଦି ହାତ ଦେଖାନ୍ତି। ବୁଝିପାରୁଛନ୍ତି ତ? ମେହେନ୍ଦି ଆମ ସଂସ୍କୃତି। ପାଗଳ ଭଳି ଆମେ ବର୍ତ୍ତମାନ ଆମ ଝିଅକୁ ମେହେନ୍ଦି କରୁଛୁ, ହଳଦୀ କରୁଛୁ। ହଳଦୀ ରସମ, ହଳଦୀ କି ରସମ ଥିଲା ଆମର? ଏ କୋଉମାନଙ୍କର ହୁଏ? ଟିକେ ବିଚାର କରନ୍ତୁ। ରିଙ୍ଗ ସେରିମନି ଆମର ନା ଖ୍ରୀଷ୍ଟିଆନ ମାନଙ୍କର? ଖ୍ରୀଷ୍ଟିଆନ ମାନଙ୍କର ବାହାଘର ନାହିଁ। ଚର୍ଚ୍ଚରେ ସେମାନେ ସିଧା ଠିଆ ହୁଅନ୍ତି ଯୀଶୁ ଖ୍ରୀଷ୍ଟଙ୍କ ଆଗରେ, ସେମାନେ ନିଷ୍ପତ୍ତି କରନ୍ତି ଆମେ ସାଙ୍ଗରେ ରହିବା ପାଇଁ ନିଷ୍ପତ୍ତି କରୁଛୁ, କେତେ ବର୍ଷ ପାଇଁ ନୁହେଁ, ତାଙ୍କର ବିବାହଟା ସବୁଦିନ ପାଇଁ ନୁହେଁ। କିନ୍ତୁ ଆମ ବିବାହ ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବାକୁ ପଡେ। ଦୈନିକ ବୁଢା ବୁଢୀ ଝଗଡା ଲାଗିବ, କିନ୍ତୁ ସନ୍ଧ୍ୟାବେଳକୁ ବୁଢୀ ପାନ ଭାଙ୍ଗିଲେ ବୁଢା ଖାଇବ। ଠିକ ନା ଭୁଲ? ଆମ ଭାରତର ସଂସ୍କୃତି କେତେ ଉନ୍ନତ ବୁଝନ୍ତୁ। ମୂର୍ଖଙ୍କ ଭଳି ଆମେ ବର୍ତ୍ତମାନ ଭାବୁଛୁ କଣ ନା ରିଙ୍ଗ ସେରିମନି। ରିଙ୍ଗ ସେରିମନି ଆମର? ଆରେ ରିଙ୍ଗ ସେରିମନି ଯିଏ କରିବା କଥା କରୁ, ଆମର ବାପା ମା ଯାଆନ୍ତି ରିଙ୍ଗ ସେରିମନି ଦେବା ପାଇଁ, ଆମେ କଣ ଦେବୁ? ମୁଁ ଏବେ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି, କ୍ଷମା କରିବେ, ସ୍ଥାନ କହିବିନି, ନାଁ କହିବିନି, କାରଣ ସେ ଲୋକ ଭାବିବ ମତେ କହୁଛନ୍ତି ବୋଲି। ମୁଁ 4-6ଟା ଖଣ୍ଡେ ବାହାଘର ବେଳୁ ବେଦୀରୁ ଫେରିଛି, ପୁରା ବେଦୀରୁ ଫେରିଛି। ଅଭୟ ଥିବେ ଯାଆନ୍ତେ, ଗୋଟେ ଅଭୟ ମୋ ସାଙ୍ଗରେ ଥିଲା ଗୋଟେ ବାହାଘର, ପୁରା ବେଦୀରେ ସଜାସଜି ସରିଲା ପରେ ଆମେ 2 ଜଣ ଗାଡ଼ି ଚଢି ପଡ଼ିଗଲୁ। ବିପରୀତ ହେଲେ କରିବାର ନାହିଁ ଆଜ୍ଞା, କଥାଟା ବୁଝୁଛନ୍ତି ତ? ମୋ ଗଲାବେଳକୁ ମତେ ନିମନ୍ତ୍ରଣ କରିଛନ୍ତି ବିବାହ କରିବା ପାଇଁ। ମୁଁ ଗଲାବେଳକୁ ଗେଟରେ ଯୋଉ ଚିତ୍ର ଲଗା ହେଇଛି ଦେଖିଛନ୍ତି ନା? ଆଜିକାଲି ସବୁ ଚିତ୍ର ସବୁ ଲଗା ହଉଛି, ଝିଅ ଝୁଆ ଝିଅଙ୍କର ଚିତ୍ର ଦେଖୁଛନ୍ତି ନା? ଝିଅ ଘରେ ଗେଟ୍ ଲଗା ହଉଛି, କୋଉଠି ଆଲିଙ୍ଗନର ଚିତ୍ର, କୋଉଠି ସାଙ୍ଗରେ ଠିଆ ହେଇଥିବା ଚିତ୍ର ଲଗା ହଉଛି। ମୁଁ ସେ ଚିତ୍ରକୁ ଦେଖିକି ମୁଁ କହିଲି ଗାଡି ବୁଲା। ମୁଁ କହିଲି ଯିବା ପୂର୍ବରୁ ତା ବାପାକୁ ଡାକିକି କହିଦେବା ଦରକାର। ତା ବାପାକୁ ଡାକିଲି, ହେଲା ପଣ୍ଡିତଜୀ ଆପଣ ଆଇଲେଣି, ମତେ କାହିଁ କହିଲେନି? ମୁଁ କହିଲେ କଣ ହେଇଥାନ୍ତା, ପାଣି ମୁନ୍ଦେ ଆଣିଥାନ୍ତେ, ଧୋଇଥାନ୍ତେ, ସବୁ କିଛି ଗୀତ କଥା ଆଉ କଣ। ମୁଁ ବିବାହର କରିପାରିବି ନାହିଁ, ଆପଣଙ୍କ ପୌରାଣିକ ପଣ୍ଡିତକୁ ଡାକି ଆପଣ ବାହାଘର କରନ୍ତୁ। ମୁଁ କହିଲି କାହିଁକି? ମୁଁ କହିଲି ମତେ ଆପଣ କହିଲେ ଏଇ ଯୋଉ ଚିତ୍ରଟା ଆପଣଙ୍କ ଝିଅର ଜୋଇର ତ ନା? ହଁ। ମୁଁ କହିଲି ମୁଁ କି ବାହାଘର, ବାହାଘର ତ ସରିଛି। ସେମାନେ କୋଉଠି ଏକାନ୍ତ ସ୍ଥାନରେ ପରସ୍ପରକୁ ଆଲିଙ୍ଗନ କରିଛନ୍ତି ବୋଲି ତ ଏଇ ଫଟୋ ଉଠୁଛି ନା, ଫଟୋ ଆଇଲା କୋଉଠୁ? ମୋ କଥାଟା ବୁଝନ୍ତୁ। ଭାରତୀୟ ସଂସ୍କୃତିରେ 8ଟି ରେଖା ଅତିକ୍ରମଣ କଲେ ଶରୀର ଦାନ ହୁଏ। ଭାରତର ସଂସ୍କୃତି ଛୋଟ ସଂସ୍କୃତି ନୁହେଁ ଆଜ୍ଞା। ପ୍ରଥମେ ଗୁରୁକୁଳର ଆଚାର୍ଯ୍ୟ ପିତାମାତା ମାନେ ନିର୍ମାଣ ଆଗେ ଚୟନ କରନ୍ତି କୋଉ ପୁଅକୁ କୋଉ ଝିଅ ହବ, ବୁଝିପାରିଲେ ତ? ତାପରେ ବନ୍ଧୁବାନ୍ଧବ ଦେଖିବାକୁ ଯାଆନ୍ତି, ଆମର ସବୁ ଯାଆନ୍ତି, ବୟସ୍କ ଲୋକ ଦେଖିବାକୁ ଯାଆନ୍ତି।
ତା ଭିତରେ ବୟସ୍କ କେହି ଜଣେ ଲୋକ ମୁଦି ଦିଏ, ମାନେ ପୁଅ ଘର ଲୋକ ଝିଅକୁ ମୁଦି ଦିଅନ୍ତି, ଅର୍ଥ ସ୍ୱୀକାର ହେଲା, ବୁଝିପାରୁଛନ୍ତି? ତାପରେ ଗୋଟେ ବାଗଦାନ ହୁଏ, ଯାହାକୁ ଲଗ୍ନ କହୁଛନ୍ତି ଆପଣ। ଚାରି, ପଞ୍ଚମ ଭାଇ ନିମନ୍ତ୍ରଣ କରିବାକୁ ଯାଏ, ମାନେ ଭାଇ ବି ସ୍ୱୀକୃତି ଦିଏ, ମୋ ଭଉଣୀ ଯୋଉଠି ବାହା ହଉଛି ମୁଁ ସେଥିରେ ଏକମତ। ବରଧରା କଣ ମାନେ କଣ, କିଏ ଯାଏ? ଭାଇ ଯାଏ। ପଞ୍ଚମ, ପିତାମାତା ଗ୍ରାମ ଲୋକମାନେ ସ୍ୱାଗତ କରନ୍ତି ବରକୁ। ପୁରା ତ କନ୍ୟା ସ୍ୱାଗତ କରେ, ତା ସହିତ ପିତାମାତା ବନ୍ଧୁବାନ୍ଧବ ରହନ୍ତି ନା ନାଇଁ, ଏମାନେ ବି ସ୍ୱୀକାର କଲେ। ଛଅ, ସପ୍ତମ ବିବାହ ସଂସ୍କାର। ଅଷ୍ଟମ ଗର୍ଭାଧାନ ସଂସ୍କାର। ଗର୍ଭାଧାନ ସଂସ୍କାର ନ ହେବା ପର୍ଯ୍ୟନ୍ତ ଶରୀର ଉପରେ ଅଧିକାର ଆସିବ ନାହିଁ। ଗର୍ଭାଧାନ ସଂସ୍କାରରେ 20ଟି ମନ୍ତ୍ରରେ କୁହାଯାଇଛି, ନାରୀର ଦୋଷ ମୁକ୍ତ ହେଲା ପରେ ଶରୀର ଉପରେ ଅଧିକାର ଆସିବ। ଏତେ ପରେ ଗୋଟେ ଶରୀରକୁ ଅଧିକାର ଆସିବା ପୂର୍ବରୁ, ତମେ ବାହା ହେବା ପୂର୍ବରୁ ଶରୀର ଦେଇ ସାରିଲେଣି, କାହାକୁ କି ବାହାଘର କରିବି ମୁଁ ତୋର? ମୋ କଥାଟା ବୁଝୁଛନ୍ତି ତ? ଆମେ ବାରାଙ୍ଗନା ମାନଙ୍କ ବାହାଘର କରିବାକୁ ଆସିନୁ, ଆମେ ବଧୂ ମାନଙ୍କର ବାହାଘର, ଯୋଉମାନେ ବାର ବଧୂ ତାଙ୍କ ବାହାଘର ସେ କିଏ କରୁଛି କରୁ। କଥାଟା ବୁଝିପାରୁଛନ୍ତି ତ? ଏକୁ କରୁଛି କିଏ? ଆମ ହିନ୍ଦୁ କରୁଛି ନା ମୁସଲମାନଟା କରୁଛି? କେବେ ମୁସଲମାନ ଦେଖିଛନ୍ତି କେବେ ହଳଦୀ ଲଗେଇଛି, ଆମ୍ବ ଡାଳ ଲଗେଇଛି, ତା ଦ୍ୱାରେ କଳସ ବସେଇଛି? ଆମ କେନ୍ଦ୍ରାପଦା କଲେଜରେ ଜଣେ ଲେକ୍ଚରର ଅଛନ୍ତି, ଦର୍ଶନ ଲେକ୍ଚରର, ଜଣେ ମୁସଲିମ ଲୋକ, ବଡ଼ ସୁନ୍ଦର ଲୋକ, ବଢିଆ ଲୋକ, ଦର୍ଶନ ଆସନ୍ତି ଅନେକ ସମୟରେ ମନ୍ତ୍ର ଫନ୍ତ୍ର ବୁଝିବା ପାଇଁ। ତାଙ୍କର ଝିଅ ବାହାଘର, ମତେ ଗୋଟେ କାର୍ଡ ଦେଇଛନ୍ତି ଆମ ଘରେ। ମୁଁ ଜାଣିପାରିଲିନି ତାଙ୍କର ବାପାଙ୍କ ନାଁରେ କାର୍ଡଟା ହେଇଛି। ମୁଁ ତ ନମ୍ବରରେ ଫୋନ କଲି, ସେ କହିଲେ ମୁଁ ସାର୍ କହୁଛି। ମୁଁ କହିଲି ଆମେ କେମିତି ଯିବୁ ମତେ ଆପଣ କୁହନ୍ତୁ। ନା ସାର୍, ଆପଣ ହେଇସାରିଲା ପରେ ଆସିବେ, ମୋ ବୋହୂକୁ ଟିକେ ଆଶୀର୍ବାଦ ଦେବୁ ନା, ସେଇଟା କରିପାରିବେ। ମୋର କହିବାର କଥା ହଉଛି କରନ୍ତୁ, କାହିଁକି ଜଣେ ମୁସଲିମ ବନ୍ଧୁଟେ ତା କେମିତି କରୁନି, ଜଣେ ଖ୍ରୀଷ୍ଟିଆନ ଭାଇଟେ ତା କେବେ ଦେଖିଛନ୍ତି ଭାରତୀୟ ସଂସ୍କୃତି କେବେ ଆମ ହିନ୍ଦୁ ସଂସ୍କୃତିକୁ କେବେ ଗ୍ରହଣ କଲାଣି? କଣ ପାଇଁ ଆମେ ଏଡ଼େ ଦୁର୍ବଳ? ମୁଁ ଯାହା କରିବା କଥା ନୁହେଁ ତାକୁ ଛାଡି ଦଉଛି, ନା କଣ ତାକୁ କରୁଛି, ଯାହା କରିବା କଥା ମୁଁ ତାକୁ ଛାଡୁଛି। ଚିନ୍ତା କରନ୍ତୁ, ବାପାକୁ ପିତା ଡାକିବା, ବାପା ଡାକିବା କେତେ ମଧୁର ଶବ୍ଦ ଥିଲା, ମୁଁ ତାକୁ ଡାଡି ପାଖରେ ଆଣି ପହଞ୍ଚେଇ ସାରିଲିଣି। କଣ ମିଳୁନି ଯେ ମତେ, ମୁଁ ଜାଣିପାରୁନି ଏଥିରେ। ଆଜ୍ଞା, ଯୋଉ ଶବ୍ଦର ମାଧୁର୍ଯ୍ୟ ଥିଲା ତାକୁ କାହିଁକି ନଷ୍ଟ କରିବି? ମୁଁ ଏକଥା ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଭାରତକୁ ରକ୍ଷା କରିବାର ସମୟ ଆସିଲାଣି। ବର୍ତ୍ତମାନ ଆମ ଘର ଭିତରେ, ଆମ ହାଣ୍ଡିଶାଳରେ, ଆମ ପୂଜା ପାର୍ବଣରେ ବର୍ତ୍ତମାନ ବିଦେଶୀମାନଙ୍କ ସଂସ୍କୃତି ପଶି ଆସିଲାଣି। କଣ ବୁଝୁଛନ୍ତି ତ? ମତେ ଜଣେ ଲୋକ, ମୁଁ ଯେତେବେଳେ ଫୋନ କରେ ସେତେବେଳେ ମୁଁ କୁହେ ଓମ୍। ଯଦି ଓମାନେ ମୋ ସହ ଯେଉଁମାନେ କଥାବାର୍ତ୍ତା ହୁଅନ୍ତି ଜାଣିଥିବେ, ମୁଁ ଆଗରୁ ହଲୋ କହୁଥିଲି, ଅଭ୍ୟାସ ମୋର। ମୁଁ ଗୋଟେ ପ୍ରବଚନରେ ଶୁଣି ଦିନେ ଗୋଟେ ଶୁଣିଲି, ହଲୋ କାହିଁକି କୁହାଯାଉଛି। ଯିଏ ଫୋନ ନିର୍ମାଣ କଲା ତା ସ୍ତ୍ରୀ ନା ହଲୋ। ସେ ସର୍ବପ୍ରଥମେ ତା ସ୍ତ୍ରୀ ସହିତ ଯେତେବେଳେ କଥାବାର୍ତ୍ତା ହେଲା ସେ ହଲୋ କହିଲା। ଆମେ ତ ଦଳେ ଅଛୁ ହଲୋ। ଆରେ ତମେ ଏତେ ହଲୁଛ କାହିଁକି? ସ୍ଥିର ହେଇକି ତମ ଭାରତୀୟ ସଂସ୍କୃତିକି ଧରୁନ। ନମସ୍ତେ, ପ୍ରଣାମ, ଜୟ ଜଗନ୍ନାଥ। ମୁଁ କହୁନି ଆଜ୍ଞା, ସେ ଅଲଗା ଶବ୍ଦ। ଆମେ କହିଲେ କଣଟା ଅସୁବିଧା ହୁଅନ୍ତା? ଫୋନଟା ଉଠେଇଲେ ଜୟ ଜଗନ୍ନାଥ, ପ୍ରଣାମ, ସାଦର ନମସ୍ତେ। ଏବେ।